ଫ୍ରେଣ୍ଡସିପ୍ ଟିକେ ବଢ଼ିଗଲେ ହେଇଯାଏ ଲଭ୍।
ପ୍ରେମ କେତେବେଳେ କାହାକୁ ହୋଇଯାଏ କେହିବି ଜାଣନ୍ତିନି। ଦେଖୁନାହାନ୍ତି ଏ ପ୍ରେମ ପକ୍ଷୀଙ୍କୁ, ଯେମିତି ଭଗବାନ ଏମାନଙ୍କୁ ଦୁହେଁ ଦୁହିଁଙ୍କ ପାଇଁ ତିଆରି କରିଛନ୍ତି। ବାହାଘର ପାଇଁ ଜଣେ ଅନ୍ୟ ଜଣଙ୍କୁ ସଜେଇ ଦେଉଛି, ଉଭୟ ଉଭୟଙ୍କୁ ମୁଣ୍ଡ କୁଣ୍ଡାଇ ଦେଉଛନ୍ତି, ଆଉ ବର ବେଶରେ କନ୍ୟାର ଗହଣାକୁ ସଜାଡ଼ି ଦେଉଛି ହୃଦୟର ରାଜା। ସତରେ ଏମାନଙ୍କ ଭଲ ପାଇବା କେତେ ମଜବୁତ, ଏହି ଦୃଶ୍ୟ ହିଁ କହିଦେଉଛି। ଜାଣନ୍ତି, ଏମାନେ ଗୋଟିଏ ଦେଶର ନୁହନ୍ତି କି ଏମାନଙ୍କର ଭାଷା ବି ସମାନ ନୁହେଁ। ତଥାପି ଦୁଇ ହୃଦୟରେ ଫୁଟିଥିବା ଭଲ ପାଇବାର ସେଇ ସୁଗନ୍ଧିତ ଫୁଲର ବାସ୍ନା ଏମାନଙ୍କୁ ଆହୁରି ପାଖକୁ ଭିଡ଼ି ଆଣିଛି। ସେଇଥିପାଇଁ ତ କୋରିଆରୁ ଆସିଛି ବର, ଭାରତରେ ହୋଇଛି ବାହାଘର। କନ୍ୟା ଜଣକ ହେଉଛନ୍ତି ତାମିଲନାଡୁର, ଆଉ ବର ବେଶରେ ସଜେଇ ହୋଇଥିବା ଯୁବକ ଜଣଙ୍କ ଘର ହେଉଛି କୋରିଆ। ସୋସିଆଲ ମିଡିଆରେ ପ୍ରଥମେ ଉଭୟଙ୍କ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ପରେ ପରେ ଦୁହେଁ ପରସ୍ପରକୁ ପସନ୍ଦ କରିବାକୁ ଆରମ୍ଭ କଲେ, ଆଉ ତାପରେ ଉଭୟ ଉଭୟଙ୍କୁ ମନ ଦେଇ ବସିଲେ। ଶେଷରେ ଏବେ ଉଭୟଙ୍କ ସ୍ୱପ୍ନ ସାକାର ହୋଇଛି। ହୃଦୟର ରାଜାକୁ ପାଇଯାଇଛି ହୃଦୟର ରାଣୀ। ସାତ ଦରିଆ ପାରି ହୋଇ ମନର ମଣିଷ ଆସିଛି ତା ଜୀବନ ସାଥୀକୁ ନେଇଯିବାକୁ, ଆଉ ସେଇଥିପାଇଁ ନିଜ ହାତରେ ତା ହୃଦୟର ରାଣୀକୁ ସଜେଇ ଦେଉଛି। ଆଉ ଯେମିତି ଅପେକ୍ଷା କରିଛି ସେହି ଶୁଭ ମୁହୂର୍ତ୍ତକୁ, ତା ସିନ୍ଥିରେ ସିନ୍ଦୁର ଦେଇ ନିଜ ସାଥିରେ ଉଡ଼େଇ ନେଇ ଚାଲିଯିବ ତା ଦେଶକୁ। ଖାଲି ଏତିକି ନୁହେଁ, ଉଭୟ ବରକନ୍ୟା ବାହାଘର ପୂର୍ବରୁ ଫଟୋସୁଟ୍ କରୁଥିବା ମଧ୍ୟ ଭିଡିଓରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେଉଥିବା ବେଳେ ଅନେକ ୟୁଜର୍ସ ଉଭୟଙ୍କ ପ୍ରେମକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। Bureau report, OTV.